ତାଳପତ୍ର ପୋଥିକୁ କାଟି ଦେଇଥିଲେ ଗୀତା ପଣ୍ଡାଙ୍କର ସହଧର୍ମିଣୀ, କେବଳ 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 କ୍ଷୁଧାକୁ ଅସହ୍ୟ କରି। ତାପରେ କ'ଣ ଘଟିଲା?
ଗୀତା ପଣ୍ଡାଙ୍କର ସ୍ତ୍ରୀ ଯେତେବେଳେ ତାଳପତ୍ର ପୋଥିରେ ତିନି ଗାର ପକାଇଦେଲେ, ସେତେବେଳେ ମହାପ୍ରଭୁଙ୍କର ଜିଭରେ ତିନି ଗାର ପଡ଼ିଗଲା।
ଆହା!
ଗୀତା ପଣ୍ଡା ସେଠାରୁ ବିରକ୍ତ ହୋଇ ବାହାରକୁ ଚାଲି ଆସିଲେ ଯେ ନାରୀ କଲା କ'ଣ? ଯେଉଁ ଗୀତାକୁ ମୁଁ ଜୀବନର ସର୍ବସ୍ୱ ବୋଲି ଭାବିଥିଲି, ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ 18 ଅଧ୍ୟାୟ ଗୀତା ନ ପଢ଼ିଲେ ମୁଁ ବାହାରକୁ ବାହାରେ ନାହିଁ, ସେ ଗୀତାକୁ ଆଜି ଚିରିଦେଲା ଲେଖନୀରେ। ଗାଁ ମୁଣ୍ଡ ମନ୍ଦିରରେ ଯାଇ କାନ୍ଦିଲେ ବସି ଯେ ଯଦି ମହାପ୍ରଭୁ ତୁମେ ଏହାର ବିଚାର କର, ମୋର ପରିବାର ବର୍ତ୍ତମାନ କ୍ଷୁଧା ଭିତରେ ଜଳୁଛି, ତେଣୁ ଯାହା ବି କିଛି ଅପରାଧ ହେଇଛି ମୋତେ କ୍ଷମା କରିଦିଅ। କିଛି ସମୟ ପରେ ଗୀତା ପଣ୍ଡାଙ୍କର ଘର ଆଗରେ ଗୋଟେ ଗୋପାଳ ବାଳକଟିଏ କାନ୍ଧରେ ଭାର ଲଦି ଦୁଆର ମୁହଁରେ ଡାକିଲା, ଘରେ କିଏ ଅଛ? ତାଙ୍କର ସ୍ତ୍ରୀ ସାଙ୍ଗେ ସାଙ୍ଗେ ଚାଲି ଆସିଲେ।
ଗୀତା ପଣ୍ଡା କିନ୍ତୁ ଅଛନ୍ତି ଗାଁ ମୁଣ୍ଡ ମନ୍ଦିର।
ଗାଁ ମୁଣ୍ଡ ମନ୍ଦିର ଭିତରେ ଅଛନ୍ତି। ସେ ଗୋପାଳ ବାଳକଟି ଯେତେବେଳେ ଡାକିଲା, ସ୍ତ୍ରୀ ଘର ଭିତରୁ ଚାଲି ଆସିଲେ ଏବଂ ପଚାରିଲେ, କାହାକୁ ଖୋଜୁଛ? ନା, ମୁଁ ଗୀତା ପଣ୍ଡାଙ୍କର ବନ୍ଧୁ, ସେ ମୋ ହାତରେ ଏସବୁ ତୁମ ଘରକୁ ପଠାଇଛନ୍ତି। ସ୍ତ୍ରୀ ନେଇଗଲେ, ଘର ଭିତରକୁ ଡାକି ନେଲେ। ସେ ଭାର ଭିତରୁ ସେ ଦେଖୁଛନ୍ତି ଘର ପାଇଁ ସବୁକିଛି ଜିନିଷ ଚାଲି ଆସିଛି, ଖାଦ୍ୟ ପଦାର୍ଥ, ଲୁଗା, ଅଳଙ୍କାର ସବୁକିଛି ଚାଲି ଆସିଛି। ସେ ଭାର ଭିତରୁ ସେ ଯେତେ କାଢ଼ୁଛନ୍ତି ସେ ସରୁନାହିଁ, ସେସବୁ ଘର ପୂର୍ଣ୍ଣ ହୋଇଗଲା। ଶେଷବେଳକୁ ଗୀତା ପଣ୍ଡାଙ୍କର ସ୍ତ୍ରୀ କହିଲେ, ତମେ ତ ମୋର ସ୍ୱାମୀଙ୍କର ବନ୍ଧୁ, ଆଉ ଏତେ ବାଟରୁ ଭାର ନେଇକରି ଆସିଛ, ଛୋଟ ପିଲା ତୁମର ଶ୍ରୀଅଙ୍ଗକୁ ବାଧୁଥିବ, ଆସ ମୁଁ କ'ଣ ଗଣ୍ଡେ ରାନ୍ଧିଦେବି, ଖାଇଦେଇ ଚାଲିଯିବ। ନା, ଖାଇବା ପାଇଁ ମୋ ପାଖରେ ସମୟ ନାହିଁ, ମୋର ଜିଭଟି କଟିଯାଇଛି, ତେଣୁ ମୋତେ ଭାରି କଷ୍ଟ ହେଉଛି, ମୁଁ ଖାଇପାରିବି ନାହିଁ। ଗୋପାଳ ବାଳକଟି ଚାଲିଗଲା। କିଛି ସମୟ ପରେ ଗୀତା ପଣ୍ଡା ଘରକୁ ଫେରିଲେ, ଦେଖିଲେ ଘର ସାରା ଭର୍ତ୍ତି ହେଇଛି ଖାଦ୍ୟ ଜିନିଷ। ପଚାରିଲେ, ଏସବୁ କିଏ ଆଣିଥିଲା? ନା, ତମେ ପରା ତୁମର ବନ୍ଧୁଙ୍କୁ ପଠାଇଥିଲ। ମୋର ବନ୍ଧୁ? ମୋ ବନ୍ଧୁ କିଏ? ନା, ଗୋପାଳ ବାଳକଟି ଆସିଲା ଏବଂ ଏଠି ଏସବୁ ଜିନିଷପତ୍ର ଏଠି ଥୋଇଦେଲା। ଯେତେବେଳେ ମୁଁ ତାକୁ ଖାଇବା ପାଇଁ କହିଲି, ସେତେବେଳେ କହିଲା ମୋର ଜିଭଟି କଟିଯାଇଛି, ମୋତେ ଭାରି କଷ୍ଟ ହେଉଛି, ମୁଁ ଖାଇପାରିବିନି। ଗୀତା ପଣ୍ଡା ଭୋ ଭୋ ହୋଇ କାନ୍ଦି ପକାଇଲେ ଏବଂ କହିଲେ, ଇଏ ଆଉ କେହି ନୁହନ୍ତି, ଯେଉଁ ତିନି ଗାର ତୁମେ ଗୀତା ଉପରେ ପକାଇଥିଲ ସେ ମହାପ୍ରଭୁଙ୍କର ଜିଭରେ ପଡ଼ିଯାଇଛି, ତେଣୁ ତାଙ୍କୁ ଖାଇବାକୁ କଷ୍ଟ ହେଉଛି। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦୌଡ଼ି ଚାଲିଗଲେ ଜଗନ୍ନାଥଙ୍କର ମନ୍ଦିରକୁ। ସେଇଠି ପାଖରେ ଅଧିଆ ପଡ଼ି ତାଙ୍କୁ କ୍ଷମା ମାଗିଲେ, ମହାପ୍ରଭୁ ଆମକୁ କ୍ଷମା କରିଦିଅ, ଆମର ଅପରାଧ କ୍ଷମା କରିଦିଅ। କିନ୍ତୁ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଅଧରରେ ଥିଲା ସେଇ ହସ। ତାଙ୍କୁ ବୋଧେ କଷଣ ବାଧୁନଥିଲା, ଭକ୍ତର କଷ୍ଟ ଏତେ ଥିଲା ଯାହାକୁ ଦୂର କରିବା ପାଇଁ ସେ ସମସ୍ତ କଷ୍ଟକୁ ଅଙ୍ଗୀକାର କରି ନେଇଯାଇଥିଲେ।
ଏ ଅନୁଭୂତି କେବଳ ଗୀତା ପଣ୍ଡାଙ୍କର ନୁହେଁ ବା ତାଙ୍କ ସହଧର୍ମିଣୀଙ୍କର ନୁହେଁ, ବରଂ ଏକଥାକୁ ପ୍ରତ୍ୟକ୍ଷ କରିଛନ୍ତି ଆଜି ବି ଅନେକ ଭକ୍ତ। ଆସନ୍ତୁ ଭେଟିବା ସେମିତି କିଛି ଭକ୍ତ ଆଉ ଶୁଣିବା ତାଙ୍କ ମୁହଁରୁ ତାଙ୍କ ଅଙ୍ଗେ ଲିଭା କଥା।
ଜୟ ଜଗନ୍ନାଥ। 2015 ମସିହାର ଘଟଣା। ସେ ସମୟରେ ପୁଅର ବ୍ରତଘର କରିବା ପାଇଁ ପ୍ରାୟ କିଛି ଦିନ ଭିତରେ କରିବା ପାଇଁ ମୁଁ ଲାଗିଥାଏ, ପାଖରେ କିନ୍ତୁ ଅର୍ଥ ନଥାଏ। ତ ସେଇଟା ଆମର ଯେହେତୁ ହିନ୍ଦୁ ଧର୍ମ ଅନୁସାରେ ଜାତକ ଅନୁଯାୟୀ ହେବା କଥା, ତ ପୁଅର ଜାତକ ଅନୁଯାୟୀ ଯେଉଁଟା ବାହାରିଲା ସେଇଟା ପ୍ରାୟ ସେଇ ଡେଟ୍ଠୁ 29 ଦିନ ଗ୍ୟାପ୍ ଥିଲା ମାତ୍ର। ବେଶୀ ଦିନ ବେଶୀ ସମୟ ହାତରେ ନଥାଏ, ଯେଉଁଟାକି 4 ସୁଧରେ ସୁଝୁଛି, ଆଉ ଯେଉଁଟା ନେକ୍ସଟ ସୁଝୁଛି ପ୍ରାୟ 5.5 ବର୍ଷ ପରେ। ମୁଁ ଚିନ୍ତା କଲି ପୁଅର ଆଉ କ'ଣ ନିଷେଧରେ ଉଠିଲେ ପୁଅକୁ ବ୍ରତ କରିବି କି? ଗୋଟେ ବେଲି ପୁଅ ମନ ଦୁଃଖରେ ବସିଥାଏ, ପାଖରେ ମୋର ଥାଏ 1139 ଟଙ୍କା। ଆପଣମାନେ ବି ଜାଣିଥିବେ ବ୍ରତ ଘରେ ପ୍ରାୟ ଜେନେରାଲି କେତେ ପଇସା ଖର୍ଚ୍ଚ କରାଯାଏ। ଜଗନ୍ନାଥଙ୍କୁ ଯାଇ ଜଣେଇଲି ତା ପରଦିନ ଯେ ପ୍ରଭୁ 4 ସୁଧିରେ ସୁଝିଛି, ଗୋଟେ ବେଲି ପୁଅକୁ ବ୍ରତ କରିପାରିବିନି? ବସିଛି ଚୁପଚାପ ହେଇକି, ଯେଉଁଟା କହିହେବ। ଜଣେ ଆସିଲେ ଯିଏକି ଥରେ ଦୁଇଥର ମୁଁ ତାଙ୍କ ସହିତ ମିଶିଛି, ଏତେ କ୍ଲୋଜ୍ ରିଲେସନ୍ ବି ନୁହେଁ ତାଙ୍କ ସହିତ, ନା ମୋର ବନ୍ଧୁ ନା ମୋ ବାନ୍ଧବ। ମୁଁ କହିଲି କାହିଁ ବସିଛ ଏଠି? ମୁଁ କହିଲି ଏମିତି ଆଜ୍ଞା ବ୍ରତ ଘରଟି ବାହାରିଲା, ସବୁ ସେଇ ଜଗନ୍ନାଥ କରିବେ, ଦେଖିବା କ'ଣ ହେଉଛି। ଅପେକ୍ଷା କଲି ପ୍ରଭୁଙ୍କର କ'ଣ ବରାଦ ଅଛି। ସେତେବେଳକୁ 2 ଦିନ ବିତିଗଲାଣି, 27 ଦିନ ଆଉ ଅଛି। ତ ତାପରେ ହଠାତ୍ ମୋର ସେ ନମ୍ବରଟା, ମୋବାଇଲ ନମ୍ବରଟା କାହାଠାରୁ ଗୋଟେ କଲେକ୍ଟ କଲେ। କଲେକ୍ଟ କରି ଚତୁର୍ଥ ଦିନ ମୋତେ ସକାଳ 7:30ରେ ଫୋନ୍ କରୁଛନ୍ତି ଯେ କେଉଁଠି ଅଛନ୍ତି। ମୁଁ କହିଲି ମୁଁ ଗଡ଼ନ୍ତି ଛକରେ ଅଛି, ମନ୍ଦିରର ପଶ୍ଚିମ ଆଉ ଉତ୍ତର କୋଣରେ। ନା ଟିକେ ନାକୁ ଆସ ଦକ୍ଷିଣ ଦ୍ୱାର ଟିକେ, ଦକ୍ଷିଣ ଦ୍ୱାରଟି ଛିଡ଼ା ହେଇଛି। ଏ ପହଞ୍ଚିଲି, ମୁଁ କହିଲି କ'ଣ କହୁଥିଲେ ଆଜ୍ଞା? ଡିକି ଖୋଲିଲେ, ମୋର 2 ଲକ୍ଷ ଟଙ୍କା ମୋତେ ଦେଲେ।
ମୋତେ କହିଲେ 2 ଲକ୍ଷ ଟଙ୍କା ନିଅ, ଆଗ ପୁଅର ବ୍ରତଘର କର, ମୋତେ 2 ବର୍ଷ ଭିତରେ ସୁଝ ୱିଦାଉଟ୍ ଇଣ୍ଟରେଷ୍ଟରେ। କିଏ ଦେବ ଆଜ୍ଞା କହିଲେ? ଚିହ୍ନା ନାହିଁ, ଜଣା ନାହିଁ, ପରିଚୟ ନାହିଁ। 2 ଲକ୍ଷ ଟଙ୍କା ହାତକୁ ମୋର ପଳେଇ ଆସିଲା ପୁଞ୍ଜି। ନମ୍ବରର ଆଦାନ ପ୍ରଦାନ ହେଲା, କାରଣ ମୁଁ ତାଙ୍କୁ ପୁଣି ପଇସା ଫେରେଇବାର ଅଛି। ଯଦିଓ ସେବାୟତ ସମ୍ପ୍ରଦାୟର ସିଏ, ମୁଁ ଜାଣିପାରିଲି ପଛରେ, କିନ୍ତୁ ଏତେ ଲିଙ୍କ ନାହିଁ ତାଙ୍କ ସହିତ ମୋର। 2 ଲକ୍ଷ ତ ଏମିତି ହେଇକରି ପୁଅ ବ୍ରତ ଘର ଆରମ୍ଭ କଲି। 4,10,000 ଟଙ୍କା ଖର୍ଚ୍ଚ କରି ମୁଁ ମୋ ପୁଅକୁ ବ୍ରତ କଲି। ପ୍ରାୟ 1800 ଲୋକଙ୍କୁ ଖାଇବା ପିଇବା ଦେଇକରି କରିଥିଲି, କିନ୍ତୁ ମୋ ପାଖରେ ଥିଲା ଆଜ୍ଞା 1139 ଟଙ୍କା। ଗୋଟେ ଚିନ୍ତା କରନ୍ତୁ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
ପ୍ରତ୍ୟେକ ମୁହୂର୍ତ୍ତରେ କେଉଁଠି ନା କେଉଁଠି ଆମେ ଭେଟିଛେ ଜଗନ୍ନାଥଙ୍କୁ। କେବଳ ଆମର ଅପାରଗ ପଣିଆ ତାଙ୍କୁ ଚିହ୍ନିବାରେ ଆମକୁ ସାହସ ହେଇନି, ସେଇଥିପାଇଁ ଆମେ ବୁଝିପାରିନେ ପ୍ରଭୁଙ୍କର କରୁଣାକୁ। ସେଦିନ ଯେମିତି କିଛି ମୁହୂର୍ତ୍ତ ପାଇଁ ବୁଝିନଥିଲେ ଗୀତା ପଣ୍ଡାଙ୍କର ସହଧର୍ମିଣୀ।
ସେ ଭାବୁଥିଲେ ଯେ ଗୀତା ପଣ୍ଡା ଏ ଗୀତା ପଢ଼ିବା ଭିତରେ ଏ ପରିବାରକୁ ଭଣ୍ଡେଇ ଚାଲିଛନ୍ତି, ଏ ପରିବାରକୁ ମିଛ କହୁଛନ୍ତି, ପରିବାର ମୁହଁରେ ଆହାର ମୁଠେ ଦେଇପାରୁନାହାନ୍ତି, କର୍ତ୍ତବ୍ୟ କରୁନାହାନ୍ତି।
କର୍ତ୍ତବ୍ୟ କରୁନାହାନ୍ତି,
ସତରେ କ'ଣ ମହାପ୍ରଭୁ ଆସିବେ ଏ ଘର ଭିତରକୁ ଭାର ଧରି? ମହାପ୍ରଭୁ ଆସିଲେ ଏବଂ ଗୀତା ପଣ୍ଡା ସ୍ତ୍ରୀଙ୍କର ଅଲକ୍ଷ୍ୟରେ ଚାଲିଗଲେ। ତାକୁ ଅନୁଭବ କରିପାରିଲେନି ଗୀତା ପଣ୍ଡାଙ୍କର ସ୍ତ୍ରୀ।
ଜଣେ ଜଣକୁ ଆଘାତ କରିପାରେ, ଅଭିମାନ ଜଣଙ୍କ ପାଖରେ କରିପାରେ, ଆବେଗ ଜଣେଇପାରେ, ଯଦି ସେ ତାକୁ ନିଜର ଭାବେ। କାରଣ ଭକ୍ତିର ସାମର୍ଥ୍ୟ ବଡ଼ ବିଚିତ୍ର। ଆପଣ ସବୁଦିନ ଭାତ ଖାଆନ୍ତି, ଯେଉଁଦିନ ଭାତରେ ଭକ୍ତି ମିଶିଯିବ ସେ ମହାପ୍ରସାଦ ହେଇଯିବ। ଆପଣ ସବୁଦିନ ପାଣି ପିଅନ୍ତି, ଯେଉଁଦିନ ପାଣିରେ ଭକ୍ତି ମିଶିଯିବ ସେ ପାଦୁକ ହେଇଯିବ। ପାଦୁକ ପାଣି ଭିତରେ ପାର୍ଥକ୍ୟ କେବଳ ଭକ୍ତି, ଯଦି ବିଜ୍ଞାନ ମତରେ ଦେଖାଯାଏ। ଆପଣ ସବୁଦିନ ଘରେ ରୁହନ୍ତି, ଯେଉଁଦିନ ଘରେ ଭକ୍ତି ମିଶିଯିବ ତା ମନ୍ଦିର ହେଇଯିବ। ଆପଣ ସବୁଦିନ ମାଗନ୍ତି, ଯେଉଁଦିନ ମାଗିବାରେ ଭକ୍ତି ମିଶିଯିବ ତାହା ଗୁହାରି ହେଇଯିବ। ଆପଣ ସବୁଦିନ ଗୁଣୁଗୁଣାନ୍ତି, ଯେଉଁଦିନ ଆପଣ ଗୁଣୁଗୁଣୁଥିବା ଗୀତରେ ଭକ୍ତି ମିଶିଯିବ ତାହା ଭଜନରେ ରୂପାନ୍ତରିତ ହେଇଯିବ। ଆସନ୍ତୁ ସେମିତି ଏକ ଭାବର ଭଜନ ମହାପ୍ରଭୁଙ୍କ ପାଇଁ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ା ଗଡ଼ି, ବିଧାତା ବାମ ହେଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ରେଣୁ ଯେ ପଡ଼ୁଥିବ ଶ୍ରୀମୁଖକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କହଇ ସାଲ ବେଗ ନିର୍ମାଲ୍ୟ କାଉଁ ହେବ? କହଇ ସାଲ ବେଗ ନିର୍ମାଲ୍ୟ କାଉଁ ହେବ? ଧିକ ଧିକ ଆମ୍ଭ ଜୀବନକୁ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଭାବରେ ଭାବରେ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଏ ସମସ୍ତ ବାଣୀକୁ ସମର୍ପଣ କରିଦେଇ ତାଙ୍କରି କରୁଣା ଭିକ୍ଷା କରି ସମସ୍ତଙ୍କ ପାଇଁ ଆଜିର ଅଧ୍ୟାୟକୁ ଆମମାନେ ଏଇଠି ରଖୁଛୁ। ପୁଣି ଭେଟିବୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପୂର୍ବ ଅଧ୍ୟାୟର ଉତ୍ତର ବିରଜା କ୍ଷେତ୍ର। ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବିଜେତା ହେଲେ। ଆଜିର ପ୍ରଶ୍ନ, ଶ୍ରୀକ୍ଷେତ୍ରରୁ ଫେରି ଭକ୍ତ ନନ୍ଦ ମହାନ୍ତି କେଉଁଠି ତପସ୍ୟା କରି ସିଦ୍ଧ ସନ୍ନ୍ୟାସୀ ହୋଇଥିଲେ? ଆମ ଠିକଣା
ଭକତର କଥା, ଭକତିର ଗୀତ, ଭକ୍ତ ଗୀତ ଜଗନ୍ନାଥ।
ଭକ୍ତ